ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବୁଦିନ ଭଳିଆ ଆଜି ବି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦିନ ସାରା ଆଜି କ'ଣ କ'ଣ ସବୁ ହେଉଛି ଜାଣିବା ପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ନା, କୁଆଡ଼େ ଯିବୁ ଲୋ? ବାହାଘରକୁ ଯିବା। କାହିଁକି ଯିବା ବାହାଘରକୁ? କାହିଁକି ଯିବା? ଚକ ଆନ୍ତେ ଆର ଘରକୁ ଯିବୁ। ଗୋଟେ ପିଲା ଆସିକି ଲଗେଇ ତୁ ଚାଲ ଶୀଘ୍ର, ଆମେ ସାନ ବାପାଙ୍କ ଘରକୁ ଯା, ଚକ ଆଣିକି ଖାଇବା। ଚକ ଆନ୍ତେ ଯିବା। ଚକ ବା ନାହିଁ ମୋ ପାଖରେ।
ଅଛି ବା।
କୋଉଠି? କାହିଁ ଚକ?
ହେଗୁଡ଼ାକ ବା।
ମୋବାଇଲ କଭର ତ ଲାଗିଛି ବୋଲି କତ ଚକ ଅଛି ବୋଧେ ଦେ। କାହିଁ ଚକ?
କିଏ କହିଲା ତତେ?
ଷ୍ଟାଇଲ ବେ, କି ଷ୍ଟାଇଲ, ଇସ୍।
ମାର ଚକ କିଏ କହିଲା?
ଚାଲ, ଚପଲ ଖୋଲି ଚାଲ। ହଁ, ଚାଲ, ସେ ଘରୁ ଚାଲ ଦେମି, ଚାଲ ଚାଲ। ସେଇନା କିଛି ଅନେଇବନି। ଆଉ ମମିକି ମାଗିଲା, କହିଲା, ମମି ମତେ ଟଙ୍କାରେ ଦେ, ମୁଁ ଚକ ଖାଇମି। ମମି ତାକୁ ଦେଲା ପଇସା, ନେଇକି ଯାଉଛି ବାବା ସହିତ ଚକ ଖାଇବ ବୋଲି। ବାବା ତାକୁ ଦୋକାନରୁ କିଣିକି ଦେବେ, ନେଇକି ଆସିବ, ଟୋକା ଚକ ନେଇକି ଆସିବ। ଏ ଦେଖ ଯାଉ, ଦେଖ, କହିବ ଗୋଟେ ଡନ୍। ଦେଖୁନୁ ଚକ, ଦେଖିଆ ତୋର, ଦେଖିଆ। ଏଇ ବେ ଚକ ଆଣିଛି। ଚାଲ ଚାଲ। ହଁ, ଆମେ ଖାଇବା, ଚାଲ। ଚାଲିନୁ ମମିର ମୋର ସାନ ବାପାଙ୍କ ଘରକୁ। ମୋ ସାନ ବାପା ଫୋନ୍ କରି ଗଲେ, ଆ ଶାଗ ନେଇଯିବୁ। ସେଥିପାଇଁ ଆମେ ଏବେ ଯାଉଛୁ। ବର୍ଷା ବି ଟିକେ ଟିକେ ପକେଇଲାଣି।
ମୁଁ ବା
ଅନ୍ଧାର କରିକି ବର୍ଷା ପକେଇଲାଣି। ସେବେ ଲୁଗାପଟା ସବୁ ତୋଳିକି ଟିକେ ଆସିଲୁ, ଲେଟ୍ ହେଇଗଲା। ଆଉ କାଲି ଯେଉଁ ଯାଇଥିଲୁ ତାରିଣୀ, ମୋ ମମି ତାର ଭୋଗ ଆଣିଛି ଦେବ ବୋଲି ଧରିଛି ପଲିଥିନ୍, ଏଇଠି ଧରିଛି ପଲିଥିନ୍ର ଭୋଗ। ଆଉ ଟିକେ ନେଇକି ଯାଉଛୁ, ଦେଇ ଦୁଆ ଦେଇକି ଶାଗ ଆଣିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ଏ ଜୋରେ ବର୍ଷା ହେଲାଣି ଆଉ ପକେଇଲାଣି ବି ଟିକେ ଟିକେ ଆସିଲାଣି ଜୋରସେ, ଆଉ ହେନ ଯାଇପାରିବୁନି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ନେଇକି ପଳଉ। ଦେଖିପାରୁଥିବ କେମିତି ପଛ ସବୁ କେମିତି ମେଘ ସବୁ ହେଇକି କେମିତି ସବୁ ଅନ୍ଧାର କରୁଛି, କେମିତି ସବୁ ଏପଟ କେମିତି ସବୁ ଦେଖାଯାଉଛି ସବୁ।
ପୁରା ଅନ୍ଧାର।
ସବୁ ଅନ୍ଧାର କଲାଣି। ଯଦି ହବ ନା ଏଇଠି ଆମେ ପୁଣି ଘଣ୍ଟେ ଆମକୁ ବସିତେ ପଡ଼ିବ। ସେଥିପାଇଁ ଆମେ ତରତରିକି ନେଇକି ପଳେଇବା ନା, ଆମେ କ'ଣ କହୁଛୁ?
ହଁ ନା, ସେଇଆ, ଆଉ କ'ଣ କହିବି? ଆଉ ବର୍ଷା ଦିନ ଆଉ।
ଚାଲ।
ପକେଇଲାଣି ତ ଆସିବ।
ହଁ। ପକେଇଲାଣି ବା, ଏଇଠୁ ରହିତେ ପଡ଼ିବ। ଚାଲ ଚାଲ, ଆଗେ ନେଇ ଆସି ଶୀଘ୍ର ଶୀଘ୍ର ପଳେଇବା ଘରକୁ। ମେଘର ସମ୍ମୁଖୀନ ହେଇକି ମମିର ମୋର ନେଇକି ଯାଉ, ଛତା ମୁଣ୍ଡେଇ ମୁଣ୍ଡେଇ ଯାଉଛୁ। କ'ଣ କରିବୁ, ଯୋଉ ମେଘ।
ବଡ଼ ବିପଦର ସମ୍ମୁଖୀନ ହେଇଛୁ।
ଓ, ଏଇ କେତେ ଜୋରରେ ମେଘ ହଉଛି। ଗୋଟେ ତୁଆ ହେଇଗଲାଣି, ଆହୁରି ଗୋଟେ ତୁଆ ହଉଛି। ମମିର ମୋର ଚୁପ୍ ଚୁପ୍ ଛତା ମୁଣ୍ଡେଇ ଯାଉଛୁ।
ଧୀରେ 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 ଧୀରେ।
କେତେ ଟାଇମ୍ ଅପେକ୍ଷା କରିବୁ, ସେଥିପାଇଁ ଛତା ମୁଣ୍ଡେଇ ଯାଉଛୁ।
ତାହେଲେ ବାବନଟା ବି ଆସିବ କରିବ ନା ନା।
ଚୁପ୍ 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 ଯାଉଛି ଆଉ।
ଧୀରେ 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 ଧୀରେ।
ଓହୋ, କେମିତି ଅବସ୍ଥା ହେଇଛି, କେମିତି ଯାଉଛୁ ଆମେ।
ନା, ନ ଯିବା ଆଜି ଫେର ମେଘ ହେଇନି।
ବସିବା ପଡ଼ିବ, ପୁଣି ଆଇଲାଣି ମେଘ, କେତେ ସମୟ ବସିବା ଆଉ।
ବସିବା।
ସେଥିପାଇଁ ଚୁପ୍ ଚୁପ୍ ଯାଉଛୁ। ମୁଁ ଆଜି ଘରକୁ ପହଞ୍ଚାଉ, ଯୋଉ ଅବସ୍ଥା, ଆଉ କଥା କହିକି ଯାଇ ହେବନି। ବହୁତ ଲେଟ୍ ହେଇଗଲାଣି। କାଲି ଯୋଉ ଯାଇଥିନୁ ତାରିଣୀ କତିକି, ଯୋଉ ଡ୍ରେସ୍ ପତ୍ର ସବୁ ପିନ୍ଧିନି, ତାକୁ ସବୁ ଭାଙ୍ଗି ଭୁଙ୍ଗାକି ଟିକେ ରଖିଦେନି, ଆଉ ନହେଲେ ମନେ ପଡ଼ିବନି। ସେ ସବୁ ସେମିତି ଥିବ।
ମୋ ଶାଢ଼ୀ।
ଥିବ, ମନେ ପଡ଼ିବନି ଆଉ।
ମୋ ଶାଢ଼ୀ।
ହଁ, ତ ଶାଢ଼ୀ ଏଇଠି ଶୁଖୁଛି, ଯୋଉ ପଲଙ୍କ ବାଡ଼ରେ ଶୁଖୁଛି। ତାକୁ ମୁଁ ଆସେ ଗାଧେଇକି ତାକୁ ଟିକେ ଭାଙ୍ଗି ଭାଙ୍ଗି ରଖିଦେମି। ଶାଢ଼ୀ ବ୍ଲାଉଜ ସବୁ ତାକୁ ଭାଙ୍ଗି ଭାଙ୍ଗି ରଖିମି। ଆଉ ନ ରଖିନେ ମୋ ଡ୍ରେସ୍ ନ ଉପର ରୁମ୍ର ଏତେ ମୁଁ ଯାଉନି ଆଉ ସେ ରୁମ୍କୁ, ମାନେ ବେଳେ ବେଳେ ଦିନରେ ଥରେ ଅଧେ ଯାଏ। ଆଉ ମନେ ପଡ଼ିବନି, ସେମିତି ସିଏ 3 ଦିନ 4 ଦିନ 5 ଦିନ ଭଳିଆ ସେମିତି ଥିବ। ଆଉ ସେଥିପାଇଁ ଯାଇ ତାକୁ ଟିକେ ଭାଙ୍ଗି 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 ରଖିଦେଇ ପଳେଇ ଆସିନି। ଆଉ ମମିର ଶାଢ଼ୀଟା ଆଜି ଟିକେ ଭାଙ୍ଗିଦେମି, କିନ୍ତୁ ଫା ଯାଇ ମୁଁ ଗାଧେଇକି ମୁଁ ପୂଜା କରିଦିଏ। ଏ ବର୍ଷା ପାଇଁ ଆସି ମୋର ଦିନ ଅଧ ହେଲାଣି, ଏଯାଏ ମୁଁ କିଛି କିଛି କାମ କରିପାରିନି। ବର୍ଷା ହେବାରେ ବସିଛି, ସେଠିକି ପଳେଇନୁ ସାନ ବାପାଙ୍କ ଘରକୁ, ସେଠି 45 ମିନିଟ୍ ବସିଛୁ। ବର୍ଷା ସିନା ଛାଡ଼ିନି ଆସି, ମୁଁ ଓଦା ହେଇବା କେମିତି ଆସିବୁ ଏତେ ବାଟ? ଆଉ ସେଥିପାଇଁ କିଛି କାମ କରି ହେଇନି। ମୁଁ ଯାଏ ଆସି ବହୁତ ଲେଟ୍ ହେଲାଣି, ଗାଧେଇ ବାଧେଇ ପଡ଼ି ଟିକେ ପୂଜା କରିଦିଏ, ପୁଣି ଟିକେ ରୋଷେଇ ବାସ ବି ହବ। ଆଉ କିଛି ହେଇନାହିଁ, ଟୁଙ୍ଗାଳ ପୁଣି ବସିଛି, କିଛି ହେଇନି। ଆହୁରି ଗୁଡୁଲି ପାଇଁ ଘାସ ବି ଆସିବ।
ଘର କରି ତ।
କିଛି କାମ ହେଇନାହିଁ।
ଅନା କହିଲି ପୁଅ।
ମୁଁ ସବୁ କାମ ଦାମ କରି ସାରେ, ତାପରେ ଗୁଡୁଲି ପାଇଁ ଘାସ ଆଣିବା।
ଦେଖ।
ଆଜି ଆଉ କି ବର୍ଷା ଲୋ?
ଆଜି ବର୍ଷାର ପୁରା ଛତ୍ର ଛାୟା କରିଦେଇଛି ବର୍ଷା।
ଆଜି ଅଧଘଣ୍ଟା 45 ମିନିଟ୍ ବର୍ଷା ହେଇଛି।
ତିତି ଯାଇଛି।
ହଁ, କେତେ କଷ୍ଟରେ ସାଙ୍ଗେ ସାଙ୍ଗେ ଛତା ଗୋଟେ ଆଣିକି ସାନ ବାପା ଘରୁ ପୁଣି ନେଇକି ଆସିନୁ, ଲେଟ୍ ହେବ ବୋଲି। ତଥାପି ତ ଲେଟ୍ ହେଲାଣି।
ତଥାପି
ଆଉ ମମି ତାର ଏ ଶାଗ ଫାଗ, ତାର ଯୋଉ ଅଳ୍ପ ଦିଟା ଶାଗ ନେଇକି ଆସିଥିଲା, ସେଟା ଦୁଉଁଛି, କାହିଁକିନା ବର୍ଷାରେ ଆଉ ଆଣି ହେଲାନି ଶାଗ। ଓଦା ହେଇକି କେତେ ଆଣୁ, ତାପରେ ଜୋକ ବି ଅଛନ୍ତି ବହୁତ। ଆଣିଲେ ଡରି ମରିକି ଯାହା ହଉ ଏତେ ଅଳ୍ପ ଦିଟା ଶାଗ ନେଇକି ପଳେଇ ଆସିଛୁ।
ମା କହୁଛି, କହିଲା, ତୁ କଣ ବଦମାସ ହେଲୁ?
ତୁ ତାକୁ ବଁସ ନଉନୁ, ପଳଉଛୁ ଏକା ଏକା।
କୁଆଡେ ନଉ, ଏକା ଏକା ପଳଉଛି। ରିଙ୍କିଟା ବହୁତ ବଦମାସି ହେଲାଣି।
ନା ନା, ରିଙ୍କି ହେଲା ଲୁଚିକି ଯାଇନୁ ଆଗରେ ପଡ଼ା, ତୁ ବୋଧେ ଯାଇନୁ।
ଲୁଚିକି ଯାଇନୁ।
ଲୁଚି ବୋଧେ ଯାଇନୁ ଆଗରେ ପଡ଼ା।
ଆଗରପଡ଼ା ଲୁଚିକି ଯାଇନୁ?
ଲୁଚି ବୋଧେ ଯାଇନୁ। ସେ କହୁଛି ଲୁଚିକି ଯାଇନୁ ବୋଧେ, ଆଗରେ ପଡ଼ା ତ ଯାଇନୁ।
ଆଉ ତୋ ଆଗରପଡ଼ା ଲୁଚିକି ପଳେଇଥିଲା ତାହେଲେ।
ଘରକୁ ନେଇ ପଳେଇବୁ। ଆ, ମୁଁ ଛାଡ଼ିଦେମି, ଆ ଆ।
ଆଉ ନେଇଯା।
ଆ।
ଆଉ ବସ।
କାଖେଇକି ନେଇଯିବି ମୁଁ।
ସାଇଜ କରିଦିଏ।
ହଁ।
କହିଲା ତୁ ଯାଇନୁ ଆଗରପଡ଼ା, ଲୁଚିକି ଯାଇନୁ ବୋଧେ।
ଯାଇନୁ ବୋଧେ।
ହଁ, ରହିଥା।
ଆଉ ପ୍ରିୟା କତିକି ଯିବୁ ନା ମାମା କତିକି? ଆଉ ମୁଁ ନେଇଯିବି, ବ୍ୟସ୍ତ ହନା, ମୁଁ ନେଇଯିବି, କାଖେଇକି ନେଇଯିବି। ତୁ ଚାଲିକି ଯିବୁନି ହେଲା, ଓଦା ହେଇଯିବା ରାସ୍ତା, ଥଣ୍ଡା ହବ।
କର ଆଗରପଡ଼ା ତ ନଉନୁ।
ଆଜି ଲେଟ୍ ହେଲାଣି ବୋଲି ମମି ତାର ଦିଦିଟା କରେଇରେ କାମ ଚଲେଇଛି। ଇଏ କ'ଣ, ଛତୁ ଭଜା?
ଛତୁ ବାଛି ସୁଜି ଭାଜିକି ରଖିଛି।
ଏଟା ସୁଜି। ଓହୋ, ଏ ଯେଉଁ ସୁଜି ଗୁଡ଼ା ନା, ଏଇଟା ବର୍ଷା ଦିନିଆ ନା, ପୋକ ହେଇଯିବ। ଏ ନ ଭାଜି ରଖିନେ ତ ଖରା ହଉନି, ଶୁଖେଇ ହବନି, ଏ ପୋକ ହେଇଯିବ। ସେଥିପାଇଁ ମମି ତାର ଯେଉଁ ବୁଦ୍ଧି ବଳରେ ସୁଜିକି ସବୁ ଭାଜି ଦେଇଛି। ଭାଜିକି ରଖିଦେନେ ଆଉ ପୋକ ଫୋକ କିଛି ହବନି।
ଆଉ ଗୋଟେ କାଗଜ ଆଣିଦେବ।
କାଗଜ ଆଣିନି କାହିଁକି?
ଏଇ ଢାଳିଦେବି।
ଜୁଆଣି।
ଢାଳି ଦେଇକି।
ଜୁଆଣି କି କଡ଼ା ଗ୍ୟାସ୍ ମମି।
ଆଳୁ ଭଜା, ଆଳୁ ସିଝା ବସେଇଦେବି।
ଆଳୁ ସିଝା ବସେଇବି, ଛତୁରେ ପକେଇବୁ, ଛତୁ ଆଳୁ ତରକାରୀ କରିବୁ।
ଆଉ ମିଲ୍ ମେକର ଆଉ ତରକାରୀ ହବ।
କିଲୋ।
ଭାଇ ଗଲା 200 ଗୁଡ଼ା ନା ଭାଜିବିନି।
ଭାଜିବନି। ଦେଖ ଛତୁର, ମୋ ମମି ଛତୁର ଗୋଟେ ଟିକିଲି ପକେଇକି ଭାଜୁଛି ଏଇଟା।
କେମିତି ପଡ଼ିଯାଇଛି ଆଉ।
ଦେଖ ସାଙ୍ଗମାନେ, କେଡ଼େ ବଡ଼ ଟିକିଲି।
ମାନେ ସରି ସରି।
ନେ ତ ଟିକିଲି ନେ, ଗୋଟେ କେଡ଼େ ବଡ଼ ଟିକିଲି ପକେଇ ଭାଜିଛି।
ଲୋ, ଏଟା ମୁଣ୍ଡ ଯାକ ଖସି ପଡ଼ିଛି ରେ। ତୁ ଦେଖିନୁ? ସରି ସରି। ଆଉ କ'ଣ କହୁଛୁ? ସରି କହିଦେଲେଣି।
ନା, ସରି କହିବା କ'ଣ ଦରକାର? ଅଜାଣତରେ ପଡ଼ିଛି ନା କ'ଣ, ଜାଣି ଶୁଣି ପଡ଼ିଛି ନା ଆଉ।
ଜାଣିଗଲେ ହେଇଗଲାନି।
ଇଏ ଛତୁ ଭଜା ହେଇଗଲା। ହେଇନି, ଆମ ସେ ଛତୁ ଗୁଡ଼ା ଆହୁରି ହବ।
ନା ନା, ଇଏ ହେଲାନି।
ଜୁଆଣି ନା? ହଁ, ସେ ହେଲେ ଗରମ ଗରମ ବାଲା ମାନେ ଗନ୍ଧଟା ଗୋଟେ ଆସୁନି, ଗୋଟେ ଗ୍ୟାସଟା ଯୋଉ ଗୋଟେ କଡ଼ା କଡ଼ା ଗ୍ୟାସଟା।
ମାନେ ହେଇଗଲାଣି।
ହଁ, ମୋ କାଗଜ ଆଣରେ ଖୋଲିଦେବୁ।
ମୁଁ ବନ୍ଦ କରିଦଉଛି।
ହଁ, ବନ୍ଦ କରିଦେ। ଏ ପେପର ପଡ଼ିକି ମୋ ଆଣି ଗରମ ଗରମ ଜୁଆଣି ସବୁ ରଖୁଛି ଏଇଠି। କେମିତି ବାମ୍ଫ ବାହାରୁଛି ଜୁଆଣି କି କଡ଼ା ଗ୍ୟାସ୍, ନାକ ଫାକ ପୋଡ଼ି ଯାଉଛି ସବୁ।
ଆଉ ଆଳୁ କାଟି।
ଆଉ ଆଳୁ କାଟି ତାର କଥା।
ସିଝା ଦିଟା
ମୁଁ ସେପଟ କାମ ସାରିକି ଆସେ। ସାଙ୍ଗମାନେ, ଆମର ଆସିକି ଦିନ 1 ହେଲାଣି, ଏବେ ଆମର ରୋଷେଇ ହେଉଛି। ଶାଗ ଆଣିବା ପାଇଁ ସାନ ବାପାଙ୍କ ଘରକୁ ଗଲୁ, ସେଠି ବର୍ଷା ହେଇଗଲା। ସେଠି ପୁଣି ଆମେ ଅଧଘଣ୍ଟେ କି 45 ମିନିଟ୍ ଭଳିଆ ସେଠି ଆମକୁ ବସିତେ ପଡ଼ିଲା। ଅତିରିକ୍ତ ବର୍ଷା। ଆଉ କେମିତି ଆସିଥାନ୍ତୁ, ସେଠି ପୁଣି ବସିଲୁ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆସି 1 ହେଲାଣି। ଟିକେ ଏବେ ଆମ ରୋଷେଇ ହେଉଛି। ଆମେ କେତେବେଳେ ରୋଷେଇ କରିକି ଖାଇମୁ। ଏଠି ଭାତ ବସିଛି, ଭାତ ବସିଛି। ଏଠି ଟିକେ ଛତୁ ତରକାରୀ ପାଇଁ ମସଲା ହେଉଛି, ଛତୁ ଆଳୁ ତରକାରୀ ହେବ। ଛତୁ ଭଜା ହେଇକି ଅଛି, ଆଉ ଆଳୁ ସିଝା ହେଇକି ଅଛି, ଆଉ ଇଏ ସୋୟାବିନ୍ ଭଜା ହେଇଛି, ଆଳୁ ବି ସିଝା ହେଇକି ଅଛି। ସୋୟାବିନ୍ ଆଳୁ ତରକାରୀ ହେବ। ଏ ଛତୁ ଆଉ ଆଳୁ ଟିକେ ମସଲା ହେବ। ଟମାଟୋ ଫମାଟୋ ସବୁ କଟା ହେଇକି ଅଛି। ହେଲେ କ'ଣ ହେବ, କିନ୍ତୁ 1 ହେଲାଣି। ଇଏ ସବୁ ହେବା ପାଇଁ ନିହାତି ଅଧଘଣ୍ଟା ଟାଇମ୍ ଦରକାର। ଅଧଘଣ୍ଟା ଟାଇମ୍ ହେବ, ତାପରେ ପୁଣି ରେଡ଼ି ରୁଡ଼ା କରି ଖାଇଲା ବେଳକୁ ଯାଇକି 2ଟା। ବାଡ଼ି ବୁଡ଼ାକି ବସିକି ଖାଇଲା ବେଳକୁ ଯାଇକି 2ଟା। ହେ ଭଗବାନ, ଭୋକ ଲାଗିଲାଣି ତ, ଅଜ୍ଞାନିଆ ଭୋକ ଲାଗିଲାଣି। ତାପରେ ପୁଣି ଏତେ ଲେଟ୍। ଆଜି କେବଳ ଆମକୁ ଭଗବାନ ହିଁ ଭରସା। କେତେବେଳେ କ'ଣ ଖାଇମୁ ଦେଖାଯାଉ। ହେଇଗଲା ଆମର ଛତୁ ତରକାରୀ, ଆଉ ଇଏ ମସଲା ଆମର ରେଡ଼ି ହେଲାଣି ସୋୟାବିନ୍ ଆଳୁ ତରକାରୀ ପାଇଁ। ଯଦି ମସଲା ହେଲା ଭିତରେ ମୁଁ ଟିକେ ଗୁଡୁଲିକି ଟିକେ ଖାଇବାକୁ ଦେଇକି ଆସେ। ସେ ବିଚାରା କିଛି ଖାଇନାହିଁ, ଟୁଙ୍ଗାଳୁ ଭଳିଆ ଅନେଇକି ବସିଛି। ଆଜି ଏତେ କାମ, ପୁଣି ଆଜି ଏତେ ମାନେ ଯେଉଁ ଲେଟ୍ ହେଇଯାଇଛି, ସେଥିପାଇଁ ଆଜି ଗୁଡୁଲିକୁ ଆଜି କିଛି ଖାଇତେ ଦେଇପାରିନି ମୁଁ। ସକାଳେ ଦେଇଥିନି ଅଳ୍ପ ଟିକେ ମୁଢ଼ି ଖାଇଥିଲା, ଆଉ ଟିକେ ରୁଟି ଦେଇଥିନି ଖାଇଥିଲା, ଆଉ ଘାସ ଟିକେ ଥିଲା ଖାଇଛି। ଆଉ ତାର ଘାସ ଆଣିବା ପାଇଁ ମୁଁ ଯାଇନି, ତା ପଲିଥିନ୍ ପୁରା ଫାଙ୍କା ହେଇକି ପଡ଼ିଛି, ତାର ଘାସ ନାହିଁ। ତ ପୁଣି ଟିକେ ରୋଷେଇ ଟିକେ କରିଦେବି, ପୁଣି ଘାସ ଆଣିବି ତା ପାଇଁ। ଟୁଙ୍ଗାଳୁ ଭଳିଆ କେମିତି ଶୋଇଛି, କିଛି ନାହିଁ ଖାଇବା। ତା ପାଇଁ ଆଣିଛି ଏଇ ଝୁଲଣ ଆଉ ଟିକେ ବନ୍ଧାକୋବି ଯେଉଁ ପତ୍ର ଯେଉଁ ଟିକେ କାଟିକି ଆଣିଛି, ତାକୁ ଦେମି ଖାଇତେ। ନେ ନେ, ଖା, ଖାଇଦେ ଖାଇଦେ। କିଛି ଖାଇ ନାହିଁ, ଟୁଙ୍ଗାଳୁ ଭଳିଆ ବସିଥିଲୁ ଭୋକର। ଭୋକ ଲାଗୁଛି ବୋଲି ତାଟିଆ ଖଡ଼ ଖଡ଼ କରୁଛି କି ମୁଁ ଆଉ କ'ଣ କରିବି? ମୁଁ ତ କାମ ବ୍ୟସ୍ତ, ତାକୁ ଟିକେ ଦେଇପାରୁନି ଖାଇଦେ। ମୁଁ କହିଲି ନା ନା, ରୋଷେଇ ଫୋଷେଇ ପଛରେ ହେବ, ତାକୁ ଟିକେ ଆଣି ଟିକେ ଦେଇଦିଏ। କେତେ ସମୟ ଭୋକ ରହିବ ଆଉ? ଖାଇଦେ ଖାଇଦେ, ମୋ ରୋଷେଇ ପଛେ ଲେଟ୍ ହଉ, ତୁ ଖାଇଦେନି ଟିକେ, ଖାଇଦେ, ଖାଉଥା ବସିକି। ସୋୟାବିନ୍ ତରକାରୀ ଆଉ ଏ ଛତୁ ଆଳୁ ତରକାରୀ ହେଇଗଲା। ଏବେ ଖାଲି ଟିକେ ଶାଗଟା ବସିଛି, ସୁଜୁନା ଶାଗ ଆଳୁ ଏ ଭଜା ହେଉଛି। ଭଜା ଟିକେ ହେଇଗଲା ପରେ ତାପରେ ଖିଆଯିବ। ଆଉ ଆଜି କେମିତି ରୋଷେଇର ପ୍ରୋସେସ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଟାଇମ୍ ତ ହେଲାଣି ନା, ତରତରରେ ରୋଷେଇ କରୁଛି। କେମିତି ରୋଷେଇ ସରିଲେ ଆମେ ଖାଇବୁ, ଟାଇମ୍ ହେଲାଣି ବହୁତ ଆଉ ଭୋକ ବି ଲାଗିଲାଣି ବହୁତ, ସେଥିପାଇଁ ତରତରରେ ସବୁ ଆଜି ରୋଷେଇ କରୁଛି।
ସେଥିପାଇଁ ଆଉ କିଛି ପ୍ରୋସେସ୍ ଦେଖେଇ ପାରିନି, ଆଉ ମନେ ବି ନାହିଁ ଯେ ଆମ ସବୁ ପ୍ରୋସେସ୍ ଦେଖେଇବା ପାଇଁ। ଆଉ ମାନେ ତରବରରେ ଏତେ ରୋଷେଇ କରୁଛି ଯେ ଆମର ମନେ ପଡ଼ୁନି କିଛି ମାନେ ଭିଡ଼ିଓ କରିବା ପାଇଁ ଆଉ ସେ ପ୍ରୋସେସ୍ ସବୁ ଦେଖେଇବା ପାଇଁ। ତ ଏବେ ମନେ ପଡ଼ିଲା, ତ ସେଥିପାଇଁ ଟିକେ ନାଇଁ ଟିକେ ଭିଡ଼ିଓ ବନେଇଦେବା। ଟିକେ ଭିଡ଼ିଓ ବନେଇଦେଲି, ଦେଖେଇଦେଲି ଟିକେ ଆପଣମାନଙ୍କୁ। ଆପଣମାନେ ତ ସିଚୁଏସନ୍ ବୁଝିପାରୁଥିବେ। ଆଉ ସେ ଭୋକକୁ ପୁଣି ସେ ଲେଟ୍, ଆଉ ଭିଡ଼ିଓ କ'ଣ କରିବି? ମୋ ପେଟରେ ତ ମୂଷା ଦୌଡ଼ିଲାଣି। ଟିକେ ଟିକେ ଆଉ ଆଳୁଟା ସିଝିବ, ତ ସିଝିଯାଉ ଆଳୁଟା, ତାପରେ ଖାଇଦେବା। ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଆଳୁଟା ଟିକେ ସିଝିଯିବ। ଯାହା ହଉ ସାଙ୍ଗମାନେ, କଷ୍ଟମଷ୍ଟେ ସବୁ ରୋଷେଇବାସ ସରିଗଲା। ଆଜି ସବୁ ତରବରରେ ରୋଷେଇ କରିଛି, ତେଣୁ ଟେଷ୍ଟ କେମିତି କ'ଣ ଲାଗିବ ମୁଁ ଜାଣିନି। ବାକି ଖାଲି ଖାଇଦେବା କଥା, କାହିଁକିନା ବହୁତ ଲେଟ୍ ହେଲା ନା, ସେଥିପାଇଁ ତରବରରେ ତରବରରେ ଖାଲି କେମିତି ଜଲ୍ଦି ଜଲ୍ଦି ସବୁ ସରିବ, ସେଥିପାଇଁ ଖାଲି ତରବରରେ ସବୁ ଖାଇବା ବନେଇ ଦେଇଛି। ତେଣୁ କେମିତି କ'ଣ ଲାଗିବ ମୁଁ ଜାଣିନି, ଯାହା ଲାଗିବ ଖାଇଦେବା ଆଉ, କାହିଁକିନା ଜୋର ଭୋକ ଲାଗିଲାଣି, ମୋ ପେଟରେ ମୂଷା ଦୌଡ଼ିଲାଣି, ଆଉ ପେସେନ୍ସ ନାହିଁ। ଯାଉଛି ମମିକି ଡାକିବି, ସାଙ୍ଗେ ସାଙ୍ଗେ ଖାଇଦେବୁ। ମୁଁ ଠିକ୍ କହିଥିଲି ଆପଣମାନଙ୍କୁ ଟାଇମ୍ ହେଇଯିବ 2ଟା ଭଳିଆ, ଠିକ୍ ଆସିକି 1:50 ହେଲାଣି, 1:50 ଆସିକି ହେଲାଣି, ଆଉ ଭୋକ ଲାଗିଲାଣି। ସେଥିପାଇଁ ଯାଉଛି ମମିକି ଡାକେ, ଖାଇଦେବା। ରୋଷେଇବାସ ସରିଗଲା। ଆଉ ବର୍ଷାରେ ଓଦା ହେଇକି ଦେଖନ୍ତୁ, ମୋ ମୁଣ୍ଡ ସବୁ ଓଦା ହେଇକି, ଚୁଟିର ହାଲତ କେମିତି ସବୁ ହେଇକି ଅଛି। ଶୁଖେଇବା ପାଇଁ ବି ମୋତେ ଟାଇମ୍ ନାହିଁ, ଏତେ ମାନେ ଲେଟ୍ ଯେ ଶୁଖେଇବା ପାଇଁ ଟାଇମ୍ ନାହିଁ। ସେ ଖାଇ ପିଇ ସାରେ ଆଉ ଯାହା କାମ ହେବ। ଉଫ୍, ପ୍ରବଳ ଭୋକ, ମମିକୁ ବି ଜୋର ଭୋକ। ମମି ତାର ଯାଇକି ଭୋକରେ ଯାଇକି ସେପଟେ କ'ଣ ଶୋଇପଡ଼ିଲାଣି, ତାକୁ ଭୋକ ଲାଗିଲାଣି, ଭୋକରେ ଶୋଇପଡ଼ିଲାଣି। ତାକୁ ଡାକିକି ଆଣେ, ଦୁଇ ଜଣ ମିଶିକି ଟିକେ ଖାଇଦେମୁ। ଖାଇସାରିଲା ପରେ ଆଉ ବାକି ଯାହା କାମ କରିମୁ। ସାଙ୍ଗମାନେ, ଆଉ ପେସେନ୍ସ ନାହିଁ, ଆମେ ଟିକେ ଏବେ ଖାଇଦେଉ ଫାଷ୍ଟ, ଖାଇକି ଟିକେ ଧୈର୍ଯ୍ୟ ଧରୁ, ଟିକେ ଜୀବନ ବଞ୍ଚାଉ, ତାପରେ ଯେଉଁ ଅଲଗା ଯେଉଁ କାମ। ଏବେ ଆମର ଗୋଟେ ବଢ଼ିଆ ମିଠା ଖିଆ ହେବ, ଏଇଟା ହେଉଛି ଛେନାପୋଡ଼। ବାବା ଯାଇଥିଲେ ଟ୍ରେନିଂ, ଛେନାପୋଡ଼ ନେଇକି ଆସିଛନ୍ତି, ବନ୍ଦ ଯାଇଥିଲେ, ଛେନାପୋଡ଼ ନେଇକି ଆସିଛନ୍ତି। ଆଉ ମୋ ମମି ତାର ବସିକି ଟିକେ ଖାଇଲାଣି ଛେନାପୋଡ଼। ଆମ ରମେଶ ଦୋକାନ ଛେନାପୋଡ଼ ସବୁବେଳେ ଆସେ। ହଁ, ମୁଁ ଖାଇବି, ତୁ ଖାଇଦେ। ଖାଇଲେ ନା ବା ତମେ? ପୁରା ଭଲ ଲାଗେ, ପୁରା ସଫ୍ଟ ସଫ୍ଟ ଛେନାପୋଡ଼ ରମେଶର, ଆମ ସେଥିପାଇଁ ସେଇଠୁ ଆସେ ଛେନାପୋଡ଼। ଇଏ ଆମ ବିଲିମାନେ ଖାଇବା ପାଇଁ ପୁରା ଅସ୍ଥିର ହେଲେ, କି ପାଟି କି ଚିତ୍କାର। ହଁ, ତମକୁ ଦିଆହବ, ମୁଁ ଆଗେ ଟିକେ ଖାଇସାରେ, ତାପରେ ତମକୁ ଦେମି, ରହିଥ। ଭଲ ଟେଷ୍ଟ ଛେନାପୋଡ଼, ଭଲ ଟେଷ୍ଟି ଟେଷ୍ଟି ଛେନାପୋଡ଼। ଭଲ ଅଛି ନା? ଖାଇଲେ କି ଗରମ, ଦେଖେ ଝାଳ କେମିତି ବହୁଛି।
ଫ୍ୟାନ୍ ବିନା ଦଣ୍ଡେ ଦଣ୍ଡେ ବସି ପାରୁନି ଖାଲିଟାର।
ଭଲ ଟେଷ୍ଟ ଛେନାପୋଡ଼ ମୋର ଫେଭରେଟ୍। ଆମ ସମସ୍ତଙ୍କୁ ଛେନାପୋଡ଼ ବହୁତ ଭଲ ଲାଗେ, ସମସ୍ତଙ୍କୁ।
ଆଉ ବାବା ଯେମିତି ଆଗରୁ ଫ୍ୟାନ୍ ବିନା ଦଣ୍ଡେ ବସିବେନି, ମୁଁ ଫ୍ୟାନ୍ ବିନା ଦଣ୍ଡେ ବସୁନି।
ମମିର ଛେନାପୋଡ଼ ଆଉ ଜଲିପି, ଏ ଦୁଇଟା ମିଠା ମିଠା ତାର ଫେଭରେଟ୍। ମୋର ଛେନାପୋଡ଼, ଛେନା ମୁଡ଼କି, ମୋର ଛେନାପୋଡ଼ ଯାହା ସବୁ ମିଠା ମୋର ଫେଭରେଟ୍। ଭାଇର ବି ଛେନାପୋଡ଼ ଏଇଟା ବହୁତ ପସନ୍ଦ ତାକୁ, ଛେନାପୋଡ଼ ଷ୍ଟିମ୍ ସେ ଭଲ ଖାଏ। ବାବାଙ୍କର ଏଇଟା ଫେଭରେଟ୍। ଆଉ ଆମ ଭାଉଜଙ୍କୁ ଏତେ ମିଠା ପସନ୍ଦ ଲାଗେନି, ସେ ଖାଆନ୍ତି, ସେ ଏତେ ମିଠା ଲଭର ନୁହନ୍ତି।
ଘରେ ଥିଲେ ଖାଏ ଆଉ।
ଖାଆନ୍ତି, ନହେଲେ ସେ ଏତେ ମାନେ ମିଠା ଖାଇବା ପାଇଁ ଭଲ ପାଆନ୍ତିନି।
ପସନ୍ଦ ନୁହେଁ ଏତେ।
ନା, ଖାଆନ୍ତି, ଅଳ୍ପ ଖାଆନ୍ତି। କିନ୍ତୁ ମୁଁ ହେଉଛି ମିଠା ଲୋଭି, ମୋ ମମି ହେଉଛି ମିଠା ଲୋଭି। ନା, ମିଠା ମୁଁ ବହୁତ ପସନ୍ଦ। କେଉଁମାନଙ୍କୁ ଛେନାପୋଡ଼ ଭଲ ଲାଗେ କମେଣ୍ଟ କରି କହିବେ।
ମିଠା ମିଠା ବୋଲେ ଗଜା ବୁନ୍ଦିଆ ଫୁନ୍ଦିଆ ଭଲ ଲାଗେନି।
ଛେନାପୋଡ଼, ଛେନା ମୁଡ଼କି, ରସଗୋଲା, ଜଲିପି, ଷ୍ଟିମ୍, ଏଇଭଳିଆ ମାନେ ଟିକେ ଖାନ୍ଦାନିଆ ମିଠା ମୁଁ ଭଲ ଲାଗେ।
ଆଉ ଗୋଟେ ବୁନ୍ଦିଆ ମିଠେଇ ଏଗୁଡ଼ାକ ଗଜା ନିମିକି।
ମୋତେ ଖାନ୍ଦାନିଆ ମିଠା ଭଲ ଲାଗେ ନା କଣ? ହଉ, ପାଣି ଆଣେ ପିଇବୁ, ମୁଁ ଟିକେ ପାଣି ପିଇଦିଏ।
ଯା। ରାମ୍ପି ପକଉଛି ବା।
ଗୁଡୁ ତାର ବଦମାସ ହଉଛି।
ରାମ୍ପି ପକଉଛି।
ରାମ୍ପି ଦେଲେ କି?
ନା, ରାମ୍ପି ନାହିଁ, ନା କି ରାମ୍ପି। ରାଗର।
କାମୁଡ଼ିବୁନି।
ରାଗର।
ସେ ଭିତରେ କିଛି, ଭିତରେ ପଶନା, ସେ ଭିତରେ କିଛି ନାହିଁ।
ଦରି ଖାଇବୁ ଫେରେ।
ଆଉ ପଳିଆ ବାହାରେ ଆସି ବୁଲୁ।
ଡରି ଗଲା ଲୋ, ଗଲା।
ଅଛି ସେ ଭିତରେ ତାର ପଶ, ଭିତରେ ପଶ।
ଦରି ଗଲା ଖାଇବ।
ବାହାରେ ପଳିଆ, ଆ ପଳିଆ ବାହାରକୁ ଆ।
ଲୁଣ ଲୁଣ ଲୁଣେ ଲୁଣେ ନାଗିବ, ଦରି ଖାଇବ।
ନାଇଁ, ଲୁଣ ଜରି ଉପରେ ଅଛି।
ତଳେ କଣ ଅଛି ଆଉ?
ତମେ ଦେଖିନି ଜରି ପଡ଼ିଛି କଣ, ଦେଖିନି ତାକୁ ଟିକେ।
କୋଉଠି?
ମୁଁ ଟିକେ ରୁଟି ଟିକେ ବନେଇଦିଏ, ରୁଟିଟା ନହେଲେ ମୋର ପୋଡ଼ିଯିବ। ତୁମର ରୁଟି ବନା ଚାଲିଛି।
ଅଛି ନା?
ଜରି କାମୁଡ଼ି ଦବ, ତାକୁ ନେଇଆ। ଏଠି ତାର ମମି ଡାଲମା ବସେଇଛି ସିଝା।
ବାଇଗଣ, ଟମାଟୋ, ଛୁଇଁ, ବିନ୍ସ, ଡାଲମା ବସେଇଛି। ଆଉ ମୁଁ ଟିକେ ମୋର ରୁଟି କରୁଛି। ଆଉ ଗୁଡୁ କିଛି କାମ କରିଦେଉନି, ଖାଲି ବଦମାସ ଛାଣା ପଳେଇଲାଣି ଦୌଡ଼ିକି। ଶୁଇବା ଘର କତିକି ପଳେଇଲାଣି। ଖାଲି ଦୌଡ଼ିକି ଏଣେ ତେଣେ ଖାଲି ମୁଁ ହଇରାଣ କରୁଛି ଆଜି ଗୁଡୁଲି। କ'ଣ କରିବା, ରୁଟି ଫୁଟି ଟିକେ ବନେଇଦେବା। ଅଛି ନା ଏଠି? ନା, ସେ ଯାଇଛି ଗୋଟେ କାଇଦାର କାମୁଡ଼େ ବୋଲି ଅଖା। ଟିକେ ରୁଟି ଟିକେ ବନେଇ ଦିଏ, ଏଟା ଗରମ ଲାଗୁଛି, ଭଲ ଲାଗୁନି ଟିକେ। ଯେତେ ବର୍ଷା ସେତେ ଗରମ। ଏଇଟା ବା ବଦମାସ, ମୁଁ ଜାଣିଛି ଅଖା କାମୁଡ଼ିବ। ଏଇଟା।
କାମୁଡ଼ି ଖାଇ ଦଉଛି।
ଏଇ ଚାଲ, ଜାଣ ତୁ ବନେଇ।
କାଳ ବେଟା ଭିତର।
ତୁ ଜାଣି ବନେଇ ରୁଟି ମୁଁ ପକେଇ, ତାପରେ ଏଇଟା ମୁଁ ପୁରୀ ଦେବି ତାରେ। ଏ ବାହାରକୁ ଆ। ତତେ କଣ ଖାଇବା ଅଣ୍ଟୁଛି ନା? ଆୟ ବାହାରକୁ ଆ, ବସ ଭିତରେ। ସେ ରାମ୍ପୁ ତା ଖୋଲା ହବନି। ବାହାରେ କହିଲା ବେଳକୁ କୁଆଡ଼େ ଯାଇ ବୁଲୁନି, ସେ ଅଖା ଯାଇ ଖାଉଛି। ସେଟାକୁ ଏତେ ଖାଇବାକୁ ଦିଆହଉଛି, ତଥାପି ଯାଇ ସେଇଟା ବି ସାରିଲା ସେଇ ଅଖା।
ତାକୁ ଯୋଉ କାମ ନ କରୁଥାଉ ଆମେ।
ହଁ ବା, ତା ପାଇଁ ଯାଇ ଘାସ କଟାଇକି ଅଣା ହଉଛି।
ଆମେ ଘାସ କଣ ଜାଣିନୁ ଯେ କଟା କଣ ଜାଣିନୁ, ତା ପାଇଁ ଯାଇ ଘାସ କାଟିକି ଆଣୁଛୁ।
ତା ପାଇଁ ଯାଇ ମମି ଯାଇ ତା ପାଇଁ ଘାସ କାଟି ସବୁ ଆଣୁଛି। ମମି ତାର ପଡେଇ ଉଠିକି କାଦୁଅ ପଶିକି ସବୁ ଆଣୁଛି।
କାଦୁଅରେ ପଶିକି। ତଥାପି କାଳ ବୁଢୀ ହଉଛି।
ତଥାପି ତାର ନା ପଶୁ ନା, ତା ପ୍ରକୃତି ସେଇଆ ନୁହଁ ନା?
କଥା ହେଲା ତ ଖାଇବା ପାଇଁ ନିଅନ୍ତ କଥା ସେଇଟା କାମୁଡ଼ିବ, ଖାଇଦେଲୁ।
ସେ କାମୁଡ଼ିବ, ରାମ୍ପୁଡ଼ିବ, ତାକୁ ମେନ୍ ମାଟି ଦରକାର, ରାମ୍ପଦା ସିଏ।
ତତେ କହିଲେ କେତେ ଟଙ୍କା ଦେଇକି ଆରେ ଝୁଲଣ ଦେ, ଗାଜର ଦେ, ଟମାଟୋ ଦେ,
କଣ ଆଉ କରିବା?
ନା।
ରୁଟି ଟିକେ ବନେଇ ଦିଏ, ତାପରେ ଖାଇ ଖୁଆ ଦବା। ଆଉ ଟିକେ ସିଫ୍ଟ କରିଦିଏ ସେପଟିକି ନେଇକି ଘରକୁ ଟିକେ ସିଫ୍ଟ କରିଦିଏ, ତାପରେ କଥାବାର୍ତ୍ତା। ଗରମ ଲାଗିଲାଣି ବହୁତ, ଯେତେ ବର୍ଷା ହେଉଛି ସେତେ ଗରମ ହେଉଛି ନା କ'ଣ? ଭଲ ଲାଗୁନି।
ମତେ ତ ଟୋଟାଲ ଗରମ ନାହିଁ।
ଟିକେ ଶୀଘ୍ର ଶୀଘ୍ର ଟିକେ ବନେଇଦେବା ରୁଟିଟା।